ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଜଗତସିଂହପୁର ତାରପୁର ବାଇପାସ୍ ନିକଟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କୁଜଙ୍ଗ ମହିଳା ସମାବେଶକୁ ଯିବା ବେଳେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗରେ ବିଜେଡିର ମହିଳା ସମାବେଶ। ପାରାଦୀପ ମହିଳା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସମାବେଶରେ 10,000ରୁ ଅଧିକ ମହିଳାଙ୍କ ସମାଗମ ହୋଇଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଚରମ ଅବହେଳାର ପ୍ରତିବାଦ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆୟୋଜିତ ହୋଇଛି ଏହି ସମାବେଶ। ସମାବେଶରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ସାଂସଦ ଡାକ୍ତର କୁଳମଣି ସାମଲ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଧାୟିକା ରାଜଶ୍ରୀ ମଲ୍ଲିକ ଯୋଗ ଦେଇଛନ୍ତି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପରେ ଏହା ହେଉଛି ପାରାଦୀପ ଅଞ୍ଚଳରେ ବିଜେଡିର ପ୍ରଥମ ଦଳୀୟ ସମାବେଶ। ରାଜନୈତିକ ଦୃଷ୍ଟିରୁ ଦାମବାବୁଙ୍କୁ ଚେକ୍ ଦେବା ସହ ଦଳର ସଂଗଠନକୁ ଆଗକୁ ନେବା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ବେଆଇନ ଗୋରୁ ଚାଲାଣକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ଆଖଣ୍ଡଳମଣି ଅସୁରାଳି ବଜାରରେ 7ଟି ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଗୋରୁ ଚାଲାଣ ହେଉଥିବା ଗାଡ଼ିରେ ନିଆଁ ଲଗାଇ ଦେବା ସହ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ଉତ୍ତ୍ୟକ୍ତ ଲୋକେ ଅସୁରାଳି ଛକରେ ରାସ୍ତା ଅବରୋଧ କରିଥିଲେ। ଗତକାଲି ବିଳମ୍ବିତ ରାତିରେ 7ଟି ପିକଅପ୍ ଗାଡ଼ିରୁ 200ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ସ୍ଥାନୀୟ ଲୋକମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଗାଡ଼ିଗୁଡ଼ିକୁ 15 ବାଟିଆରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଭୁବନେଶ୍ୱର ଭିଏସଏସ ନଗରସ୍ଥିତ ବିଏସ୍ଏନ୍ଏଲ୍ ଟ୍ରେନିଂ ସେଣ୍ଟର ସମ୍ମୁଖରେ ଥିବା ଏକ କାର ଭିତରୁ ଉଦ୍ଧାର ହେଲା ଢମଣା ସାପ। କାର ଡିକିରୁ 4 ଫୁଟ ଲମ୍ବର ଢମଣା ସାପକୁ ଉଦ୍ଧାର କଲା ସ୍ନେକ୍ ହେଲ୍ପଲାଇନ୍। କାର ମାଲିକ କିଶୋର ଜେନା ଗାଡ଼ି ଭିତରୁ ଗନ୍ଧ ବାରିବା ପରେ ଡିକି ଖୋଲିଥିଲେ। ଏହାପରେ ଷ୍ଟେପିନ୍ ଭିତରେ ସାପ ଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କାର ଷ୍ଟେପିନ୍ ଖୋଲି ଢମଣା ସାପକୁ ଉଦ୍ଧାର କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇ ଅସନ୍ତୋଷ। ଚଳିତ ବର୍ଷ ବାଣୀବିହାରରେ ନିର୍ବାଚନ ହେବ ନାହିଁ ବୋଲି ପିଜି କାଉନସିଲର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ଅଫିସ ଆଗରେ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଛାତ୍ର ସଂସଦ ନିର୍ବାଚନ କରିବାକୁ ସବୁ ଛାତ୍ର ଗୋଷ୍ଠୀ ଦାବି କରିଛନ୍ତି। ଯଦି ନିର୍ବାଚନ ନ ହୁଏ ତାହେଲେ ଆନ୍ଦୋଳନର ଧମକ ଦେଇଛନ୍ତି। ଗତବର୍ଷ ନିର୍ବାଚନକୁ ନେଇ ବାଣୀବିହାରରେ ହିଂସାକାଣ୍ଡ ହେବାରୁ ବନ୍ଦ ରହିଥିଲା ନିର୍ବାଚନ। ବିଭିନ୍ନ ସମୟରେ କ୍ୟାମ୍ପସ ପରିସର ଅଶାନ୍ତ ରହୁଥିବାରୁ ଏ ବର୍ଷ ପିଜି କାଉନସିଲ ବୈଠକରେ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ହୋଇଛି। ରାଉରକେଲା ମଧୁସୂଦନପାଲି ଅଞ୍ଚଳରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ଜଣକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲୋକଙ୍କୁ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ଗତକାଲି ରାତିରେ ଏ ବିସ୍ଫୋରଣ ଘଟିଥିଲା। ପରିବା ବ୍ୟବସାୟୀ ତରୁଣ ଓ ତାଙ୍କ ଭାଇ ଘରକୁ ଫେରି କ୍ଷୀର ଗରମ କରିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଘରେ ନିଆଁ ଲାଗିବା ସହ ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଏଥିରେ 2 ଜଣ ଆହତ ହୋଇଥିଲେ। ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କୋରାପୁଟ ଲମତାପୁଟରେ ପୋଲିସର ଚଢ଼ାଉ। ବେଆଇନ ଗଞ୍ଜେଇ ଚାଲାଣ ବେଳେ 3 ଟନ୍ରୁ ଅଧିକ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ସୂଚନା ଅନୁଯାୟୀ ଗଞ୍ଜେଇ ବୋଝେଇ ଟ୍ରକ୍ ମାଛକୁଣ୍ଡରୁ ଲମତାପୁଟ ଆସୁଥିବା ବେଳେ ଲମତାପୁଟ ପୋଷ୍ଟମର୍ଟମ ସେଣ୍ଟର ନିକଟରେ ଅଟକାଇ ଦିଆଯାଇଥିଲା। ଲମତାପୁଟ ମାଛକୁଣ୍ଡ ପୋଲିସ ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। ପୋଲିସ ଟ୍ରକ୍ର କାଗଜପତ୍ର ତଦନ୍ତ ପାଇଁ ଜାରି ରଖିଛି ଜବତ କରି। ଦେବଗଡ଼ ଜିଲ୍ଲା ମହିଳା ବିଜୁ ଜନତା ଦଳ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ପ୍ରମିଳା ଟିଗାଙ୍କ ନେତୃତ୍ୱରେ 3ଟି ବ୍ଲକର ଶତାଧିକ ମହିଳା ବିଜେଡି କର୍ମୀ ନେତା ଯୋଗ ଦେଇଥିଲେ। ଗୋପାଳଜୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ ହଲ୍ରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମହିଳାଙ୍କୁ ଅବଗତ କରାଯିବା ସହ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରାଯାଇଥିଲା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ନର୍ମଦା ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପୂର୍ବତନ ବିଧାୟକ କେ ନାରାୟଣ ରାଓଙ୍କ ସମେତ ବିଜେଡିର ବହୁ ନେତା ଯୋଗ ଦେଇଥିଲେ। ଏହି ସମାବେଶରେ ରାଜ୍ୟର ବିକାଶରେ ମହିଳାଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ନେଇ ଆଲୋକପାତ କରିବା ସହ ମହିଳାଙ୍କ ସଶକ୍ତିକରଣ ପାଇଁ ବିଜେଡି ନେତୃତ୍ୱାଧୀନ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଯୋଗ ଦେଇଥିଲେ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବଦଳିଲେ, ସୁମିତ୍ରା ଜେନା ହେଲେ ନୂତନ ମହିଳା କଂଗ୍ରେସ ସଭାନେତ୍ରୀ। ରାଜ୍ୟରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କ ପ୍ରସଙ୍ଗରେ ଲଢ଼େଇ କରିବା, ଏହାସହ ମଦ ବିରୋଧୀ ଆନ୍ଦୋଳନ କରିବ ମହିଳା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ବିଭିନ୍ନ ସମସ୍ୟା ଦୂର ପାଇଁ କାର୍ଯ୍ୟ କରିବା ସହ ମହିଳାମାନଙ୍କୁ ଯେଉଁଭଳି ଶୋଷଣ କରାଯାଉଛି ତାର କଡ଼ା ବିରୋଧ କରି ଲଢ଼େଇ କରିବା ପାଇଁ ସଂକଳ୍ପ ନେଇଛି। ଏନେଇ ଦଳର ପ୍ରାଥମିକତା ରହିବ ବୋଲି ନୂତନ ମହିଳା କଂଗ୍ରେସ ସଭାନେତ୍ରୀ କହିଛନ୍ତି। କାର୍ଯ୍ୟକାଳ ସରିଥିବା 66 ପୌରସଂସ୍ଥା ପାଇଁ ପୌର ପ୍ରଶାସକ ନିଯୁକ୍ତ। 7ଟି ଜିଲ୍ଲାରେ ମ୍ୟୁନିସିପାଲିଟିର ପ୍ରଶାସକ ହେଲେ ଜିଲ୍ଲାପାଳ। ସେହିପରି ବ୍ରହ୍ମପୁର ମହାନଗର ନିଗମର ପ୍ରଶାସକ ହେଲେ ଗଞ୍ଜାମ ଜିଲ୍ଲାପାଳ। ଆଉ କ୍ଷମତାରେ ରହିପାରିବେନି ନିର୍ବାଚିତ ଜନପ୍ରତିନିଧି। ଶନିବାର ରାଜ୍ୟର 66ଟି ପୌରସଂସ୍ଥାର କାର୍ଯ୍ୟକାଳ ସରିଛି। 8ଟି ଜିଲ୍ଲାର 65ଟି ପୌରସଂସ୍ଥାର କାର୍ଯ୍ୟକାଳ ସରିଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟକାଳ ଶନିବାର ଶେଷ ହୋଇଛି। 8ଟି ଜିଲ୍ଲା ହେଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଗଜପତି ଏବଂ ଗଞ୍ଜାମ। ନଭେମ୍ବରରେ ଆଉ 22ଟି ପୌରସଂସ୍ଥାର କାର୍ଯ୍ୟକାଳ ସରୁଛି। ସେପଟେ ସଂରକ୍ଷଣ ନେଇ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ଆବେଦନ ଖାରଜ ପରେ ବି ପୌର ନିର୍ବାଚନ ନେଇ ବର୍ତ୍ତମାନ କୌଣସି ସମ୍ଭାବନା ଦିଶୁନି। କଟକ ପିଠାପୁର କୋଠ ସାହି ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଜିତ ଜେନା ଗିରଫ। ଅଜିତ ଜେନାଙ୍କ ସହ ତାଙ୍କ ସାନ ଭାଇ ଏବଂ ବାପାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଜିତ ଘରୁ ଗୋଟିଏ ଦେଶୀ ବନ୍ଧୁକ, ଗୁଳି ଓ ବାଇକ୍ ଜବତ କରିଛି ପୁରୀଘାଟ ଥାନା ପୋଲିସ। ଗତ 23 ତାରିଖରେ ଦିଲୀପ କୁମାର ସାହୁ ଧାର ଟଙ୍କା ମାଗିବାକୁ ଯାଇଥିବା ବେଳେ ଅଜିତ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ଅଜିତଙ୍କ ବାପା ପ୍ରଦୀପ ଜେନା ମଧ୍ୟ ଦିଲୀପକୁ ବାଡ଼ିରେ ପିଟିଥିବା ଅଭିଯୋଗ ହୋଇଥିଲା। ଦିଲୀପଙ୍କ ମୃତ୍ୟୁ ହୋଇଥିଲା। ସାନ ଭାଇ ମନୋଜ କୁମାର ଜେନା ଅଜିତଙ୍କୁ ଫେରାର ହେବାରେ ସାହାଯ୍ୟ କରିଥିଲେ ବୋଲି କଟକ ଡିସିପି ଅଖିଳେଶ୍ୱର ସିଂ କହିଛନ୍ତି। ଅକ୍ଟୋବର 2ରୁ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 5ଟି ମହାନଗର ନିଗମ ଓ ପୁରୀ ପୌରାଞ୍ଚଳରେ ପ୍ରଥମେ ଲାଗୁ ହେବ ନିୟମ। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀରେ ମଧ୍ୟ ପ୍ଲାଷ୍ଟିକ୍ ଉପରେ କଟକଣା ଜାରି ରହିଛି। ପଲିଥିନ୍ର ତିଆରି, ଆମଦାନୀ, ବିକ୍ରି ଏବଂ ବ୍ୟବହାର ଉପରେ ରୋକ ଲାଗିବ। ପଲିଥିନ୍କୁ ନା ପଲିଥିନ୍ ଛାଡ଼ି କପଡ଼ା ବ୍ୟାଗ୍ କେମିତି ଅଧିକ ବ୍ୟବହାର କରାଯାଇପାରିବ ସେ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ତୋଷାଳୀ ସମୃଦ୍ଧି ଫାଉଣ୍ଡେସନ ଓ ନବୋଦୟ ଯୁବ ସଂଗଠନ ପକ୍ଷରୁ ଶନିବାର ୟୁନିଟ୍ 4 ମାର୍କେଟରେ ହୋଇଥିଲା ସଚେତନତା। ଯେଉଁମାନେ ପଲିଥିନ୍ରେ ପରିବା ସଉଦା ନେଇ ଯାଉଥିଲେ ସେମାନଙ୍କୁ ସଂଗଠନ ପକ୍ଷରୁ ସଚେତନ କରାଯାଇଥିଲା। ସେମାନଙ୍କଠାରୁ ପଲିଥିନ୍ ନେଇ କପଡ଼ା ବ୍ୟାଗ୍ ଦେଇ ସଚେତନ କରାଇଥିଲେ ସଂଗଠନର ସଦସ୍ୟ। ଆଜି ଅପରାହ୍ନରେ ମାର୍କେଟ ବିଲ୍ଡିଂରେ ଏନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରେକ୍ଷାଳୟରେ ଡି ପୋଲ ସ୍କୁଲ ତରଫରୁ ଅନୁଷ୍ଠିତ ହୋଇଯାଇଛି ମଦର ଟେରେସା କୁଇଜ୍ 2018। ଏହି କୁଇଜ୍ ପ୍ରତିଯୋଗିତାରେ 6ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୁଇଜ୍ ମାଷ୍ଟର ଓମ୍ ପ୍ରକାଶ ରଥ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବା ନିମନ୍ତେ ହର୍ଷ ଭଗଲେ ନିଜେ ମଞ୍ଚ ଉପରକୁ ଆସି ଛାତ୍ରଛାତ୍ରୀଙ୍କୁ କୁଇଜ୍ ପଚାରିଥିଲେ। ଏହି କୁଇଜ୍ ପ୍ରତିଯୋଗିତାରେ ପୁରୀ ଜିଲ୍ଲାର ବ୍ଲେସ୍ଡ ସାକ୍ରିମେଣ୍ଟ ହାଇସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ହର୍ଷ ଭଗଲେ ପୁରସ୍କୃତ କରିଥିଲେ। ଏଭଳି କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ। ତେଣୁ ପ୍ରତ୍ୟେକ ବିଦ୍ୟାଳୟ ଏଭଳି ପ୍ରତିଯୋଗିତା ଆୟୋଜନ କରିବାର ଆବଶ୍ୟକତା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ପ୍ରତିଯୋଗିତାରେ ଡି ପୋଲ ସ୍କୁଲର ଅଧ୍ୟକ୍ଷ ସାଜୁ ଆଣ୍ଟୋନି, ସିଏମ୍ଙ୍କ ସମେତ ଅଧ୍ୟାପକ ଅଧ୍ୟାପିକାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏହା ପୂର୍ବରୁ ଆଜି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ଏସ୍ପି ଓ ସିଂହଦ୍ୱାର ଥାନା ଅଧିକାରୀ। ସିଂହଦ୍ୱାରଠାରୁ ଆରମ୍ଭ କରି କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ଧାଡ଼ି ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଥାନା ଅଧିକାରୀ ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଶ୍ରୀଜୀଉଙ୍କୁ ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ସେଥିପାଇଁ ସୁପ୍ରିମକୋର୍ଟ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିର ଭିତର ଓ ବାହାର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଥିଲେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଆରମ୍ଭ ହେବ ଧାଡ଼ି ବ୍ୟବସ୍ଥା, ଯାହାକୁ ନେଇକି ସମସ୍ତଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ଅଛି କି ଏଠି এই ଧାଡ଼ିରେ ସମସ୍ତ ଭକ୍ତମାନେ ସିଂହଦ୍ୱାରରୁ ଯିବେ ଏବଂ ଯାଇକି ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମଧ୍ୟରେ କିଭଳି ରହିଛି ପ୍ରତିକ୍ରିୟା ସେ ଜାଣିବା ପାଇଁ ଆମ ସହିତ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିବା ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। मैडम, क्या बताएंगे, कल से यहाँ से लाइन सिस्टम होगा, क्यू में आप जाएंगे, कैसे दर्शन करेंगे?
हाँ, कल से यहाँ पर लाइन सिस्टम होगा तो बहुत ही बढ़िया इन्होंने व्यवस्था करी। किसी को भी आराम से चल सकते हैं, कोई भी परेशानी। यह व्यवस्था हमें बहुत पसंद आई है।
लाइन से हम सहमत है, लेकिन उसमें श्रद्धालुओं को थोड़ा ऊपर शेड होना चाहिए। ये नहीं कि धूप में वो 2-2 घंटे 4-4 घंटे होके यहाँ बेहोश हो जाए, क्योंकि यहाँ का टेम्परेचर और यहाँ का जो ह्यूमिडिटी है उससे पूरा इंडिया से और इंटरनेशनल टूरिस्ट भी आता है, तो उनको भी स्वास्थ्य का भी ध्यान रखा जाए।
आम जनता के लिए भी व्यवस्था ऐसी होना चाहिए कि कम से कम धूप से वो लोग बच सकें। वैसे गवर्नमेंट ने जो ये कदम उठाया बहुत अच्छा सराहनीय कदम है, इसकी हम प्रशंसा करते हैं।
कल हमने दर्शन किए, जब इतनी धक्का मुक्की थी कि यहाँ आके हमारा आने का पूरा मतलब जो मन में श्रद्धा थी वो ख़त्म हो गई। इतनी धक्का मुक्की मंदिर के अंदर की परेशान हो गए हम। तो वो चीज़ नहीं होना चाहिए। लाइन से दर्शन करवाएं, चाहे तो ग्रुप में बांट दें सबको।
ସେଡ୍ ପାଇଁ ସେ ନିଶ୍ଚିତ ଭାବୁଛି ଆଜି ରାତି ଭିତରେ ହେଇଯିବ। ଆଉ ମୋର କିନ୍ତୁ ଏଠିକି ଏତିକି ଅନୁରୋଧ, ଆକୁ ମୁଁ ସପୋର୍ଟ କରୁଛି ହଉ, କିନ୍ତୁ ଆମର ଯେଉଁ ଲୋକାଲ ଲୋକ ଅଛନ୍ତି ସେ ଲୋକାଲ ଲୋକଙ୍କ ପାଇଁ ପ୍ରତ୍ୟେକ ବାହାର ଯାତ୍ରୀ ଆସିବେ ରାତି 10ଟା ପରେ ନିଶ୍ଚିତ ସେ ବାହାରୁ ପଳେଇବେ, କିନ୍ତୁ ରାତି 10ଟା ପରେ ଅପ୍ ଟୁ ବାହୁଡ଼ା ପହୁଡ଼ ପର୍ଯ୍ୟନ୍ତ ଆମ ଲୋକାଲ ଲୋକଙ୍କ ପାଇଁ ଏ ବ୍ୟବସ୍ଥା ପାଇଁ ସରଳୀକରଣ କରାଯାଉ। ଏମାନଙ୍କ ପାଇଁ ରାତି 10ଟା ଠାରୁ ଅପ୍ ଟୁ ପହୁଡ଼ ପର୍ଯ୍ୟନ୍ତ ଆମ ଲୋକାଲ ଲୋକଙ୍କ ପାଇଁ ଏଇଟା କିଛି ସୁବିଧା କରାଯାଉ।
हम शाम को दर्शन करने आए थे तो अंदर भी बस लोग घुस रहे हैं, कोई लाइन सिस्टम नहीं है, कोई क्यू सिस्टम नहीं है। एक बैरिकेड्स लगा के उसको लाइन से दर्शन करवाएं तो आसानी से सबको पास से दर्शन होंगे। कुछ लोग परेशान होकर पीछे से ही निकल गए, अरे बोले इतनी धक्का मुक्की में नहीं जाना। तो सारी व्यवस्था है, फिर भी शासन प्रबंध करेगा ये हम अपेक्षा करते हैं।
ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ କିଛି ସୁବିଧା ରହିବା ଦରକାର। ସେମାନେ ଯେହେତୁ ଏତେ ସମୟ ଲାଇନରେ ଠିଆ ହେଇପାରିବେନି, ତାଙ୍କ ବ୍ୟବସ୍ଥା ହେବା ଦରକାର ଏବଂ ସ୍ଥାନୀୟ ଲୋକଙ୍କ ଏହି ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରିବା ଦରକାର। ତେବେ ଦେଖାଯାଉ ଆସନ୍ତାକାଲିଠାରୁ ପରୀକ୍ଷାମୂଳକ ଯେଉଁ ଧାଡ଼ି ବ୍ୟବସ୍ଥା ଆରମ୍ଭ ହେଉଛି ତା ଭିତରେ କ'ଣ କ'ଣ ମତାମତ ରହୁଛି, କ'ଣ ତ୍ରୁଟି ରହୁଛି, ତାକୁ ସୁଧାରିବା ପାଇଁ ମଧ୍ୟ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଧାଡ଼ି ବ୍ୟବସ୍ଥା ଆରମ୍ଭ ହେଉ ଏବଂ ତା ଭିତରେ ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ, ଏହା ହିଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ସମସ୍ତ ପ୍ରସ୍ତୁତି ପର୍ବ।
ଏବେ ଆସନ୍ତୁ ଦେଖିବା ଆଉ କିଛି ଖବର ଫଟାଫଟରେ। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଆଜି ଆୟୋଜିତ ହୋଇଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଶିଳ୍ପ ତାଲିମ ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ସବୁ ବିଭାଗର ସମସ୍ତ ଛାତ୍ରୀ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଶିଳ୍ପ ତାଲିମ ଅନୁଷ୍ଠାନରୁ ବାହାରି ଏହାର ନିକଟରେ ରହିଥିବା ବିଭିନ୍ନ ବସ୍ତିକୁ ଯାଇ ସଫେଇ କରିଥିଲେ। ଏହାପରେ ସେଠାରେ ବସବାସ କରୁଥିବା ଅଞ୍ଚଳବାସୀଙ୍କୁ ସ୍ୱଚ୍ଛତା ନେଇ ବୁଝାଇଥିଲେ। ନିଜେ ସ୍ୱଚ୍ଛ ରହିଲେ ପରିବେଶ ସୁସ୍ଥ ରହିବ, ତେଣୁ ପ୍ରଥମେ ନିଜ ଘର ଓ ଘର ଚତୁଃପାର୍ଶ୍ୱକୁ ସଫା ରଖିବା ଆବଶ୍ୟକତା ଥିବା ନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାଇଥିଲେ। ସ୍ୱଚ୍ଛତା ହିଁ ସେବା ମାଧ୍ୟମରେ ସମସ୍ତ ଛାତ୍ରୀ ସହରର ବିଭିନ୍ନ ବସ୍ତିରେ ବୁଲି ସଫା କରିଥିଲେ। ଆଗାମୀ ଦିନରେ ସମଗ୍ର ବ୍ରହ୍ମପୁର ସହରରେ ଏହି ସଫେଇ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ। ସେପଟେ ଏଭଳି ସଚେତନତା ଦ୍ୱାରା ନିଶ୍ଚିତ ଭାବେ ସହରରେ ସ୍ୱଚ୍ଛତା ଅଣାଯାଇପାରିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଟାଉନ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ସୋନପୁର ପୌର ପରିଷଦକୁ ଆଜି ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା କରାଯାଇଛି। ଏହି ଅବସରରେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ସହରକୁ ବାହ୍ୟ ମଳମୁକ୍ତ ଘୋଷଣା କରିବା ସହ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସହରବାସୀଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସହରକୁ ବାହ୍ୟ ଶୌଚମୁକ୍ତ କରିବା ପାଇଁ ଶପଥ ପାଠ କରିଥିଲେ ସମସ୍ତେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ କୋଏଲ ନଦୀର ତେତେରକେଲା ଘାଟରେ ବୁଡ଼ି ଜଣେ ମୃତ, ଅନ୍ୟ 2 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଗତକାଲି 6 ଜଣ ପିକନିକ୍ କରିବାକୁ ଆସି 3 ଜଣ ବୁଡ଼ି ଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଆଜି ଜଣଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ୱାର୍କର୍ସ କ୍ଲବ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଚିକିତ୍ସାଳୟ ପରିସରରେ ପଡ଼ି ରହିଥିବା ବିଭିନ୍ନ ଅଳିଆ ଆବର୍ଜନା, ଲଟା ବୁଦାକୁ ସଫା କରିବା ସହ ଚିକିତ୍ସାଳୟ ପରିସରକୁ ସଫା ରଖିବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ରାଉରକେଲାରେ ଛେଣ୍ଡସ୍ଥିତ ସୈନିକ ଭବନଠାରେ ସର୍ଜିକାଲ ଷ୍ଟ୍ରାଇକ୍ ବର୍ଷପୂର୍ତ୍ତି ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ସମସ୍ତ ପୂର୍ବତନ ସୈନିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସାରା ଦେଶରେ ଆଜି ବିଜେପି ତରଫରୁ ଏ ଦିବସକୁ ପାଳନ କରାଯାଇଥିଲା। ଏହି ଅବସରରେ ରାଉରକେଲାରେ ଏହି ଦିବସ ପାଳିତ ହୋଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଥାନା ଅଧିକାରୀ ବାବୁଲି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଥାନାର ବିଭିନ୍ନ ପୋଲିସ ଅଧିକାରୀ ଯୋଗଦେଇ ପୋଲିସ ଲୋକଙ୍କ ସେବାରେ ସର୍ବଦା ନିୟୋଜିତ ରହିବେ ବୋଲି କହିଥିଲେ। ଅନିୟମିତ ଜୀବନଚର୍ଯ୍ୟା, ମାନସିକ ଚାପ, ନିଶାଦ୍ରବ୍ୟର ବ୍ୟବହାର ହୃଦରୋଗର କାରଣ। ଭାରତରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହୃଦରୋଗୀଙ୍କ ସଂଖ୍ୟା। ଏଥିରୁ ରକ୍ଷା ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ସହ ମାନସିକ ଅବସାଦରୁ ଦୂରେଇ ରହି ଖୁସି ରହିବା ଆବଶ୍ୟକ। ବିଶ୍ୱ ହୃଦରୋଗ ଦିବସ ଅବସରରେ ଶନିବାର ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ଏଭଳି ସଚେତନତା ସୃଷ୍ଟି କରାଯାଇଛି। ଏହି ଅବସରରେ ହସ୍ପିଟାଲ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ହୃଦୟ ପରୀକ୍ଷା କରାଯିବା ସହ ରକ୍ତ ଶର୍କରା, ରକ୍ତଚାପ ଆଦି ବିଭିନ୍ନ ପରୀକ୍ଷା ମାଗଣାରେ ହୋଇଥିଲା। ହସ୍ପିଟାଲ ପକ୍ଷରୁ ବ୍ୟାପକ ସଚେତନତା ସହ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପଲସାଗୋରା ମକର ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶାର ନୃତ୍ୟ ଗୀତରେ ଦୁଲକିଥିଲା ମଞ୍ଚ। ଡାଲଖାଇ, ରସରକେଲି, ମାଇଲାଚଡ଼ ତା ସାଙ୍ଗକୁ ସିନେ ତାରକା ସିଦ୍ଧାନ୍ତ ମହାପାତ୍ରଙ୍କ ଗୀତରେ ଝୁମିଥିଲେ ହଜାର ହଜାର ଦର୍ଶକ। ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ନୃତ୍ୟ ଗୀତରେ ଦୁଲିକିଥିଲା ମଞ୍ଚ। ଏହି ଅବସରରେ ବୌଦ୍ଧ ଜିଲ୍ଲା ପାଇଁ ଗୌରବ ଆଣିଥିବା କଳାକାର, ସ୍ୱେଚ୍ଛାସେବୀ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସମ୍ମାନିତ ଅତିଥି ଭାବେ ସାଂସଦ ତଥା ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ହକି ତାରକା ଦିଲୀପ ତିର୍କୀ ଯୋଗ ଦେଇଥିଲେ। ଲାଲବାହିନୀର ବର୍ବରତା। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ବର୍ବରତା ଘଟଣା ଦେଖିବାକୁ ମିଳିଛି। ପ୍ରଜାକୋର୍ଟକୁ ଆସିନଥିବା ଲୋକଙ୍କୁ ଘରୁ ଡାକି ନେଇ ମାଓବାଦୀ ମାଡ଼ ମାରିଛନ୍ତି। ମାଓବାଦୀଙ୍କ ମାଡ଼ରେ ଆହତ ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ପ୍ରଜାକୋର୍ଟ ଡକାଯାଇଥିଲା, ଯେଉଁଥିରେ ସାମିଲ ହେବାକୁ ସ୍ଥାନୀୟ ଲୋକଙ୍କୁ କୁହାଯାଇଥିଲା। ବୈଠକକୁ ସ୍ଥାନୀୟ ଲୋକ ନ ଆସିବାରୁ ପରେ ସେମାନଙ୍କୁ ଘରୁ ଡାକି ଆଣି ମାଓବାଦୀ ମାଡ଼ ମାରିଥିଲେ। ସେପଟେ ମାଓବାଦୀମାନେ ଇନ୍ଦିରା ଆବାସ ଏବଂ ରାସ୍ତା କାମକୁ ବିରୋଧ କରିଛନ୍ତି। ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣ। ସୋପିଆନର ଏକ ପୋଲିସ ଥାନା ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ପକ୍ଷରୁ ପୋଲିସ ଷ୍ଟେସନ ଉପରେ ଗ୍ରେନେଡ୍ ମାଡ଼ କରାଯିବା ସହ ଗୁଳିମାଡ଼ ହୋଇଛି। ସେପଟେ ଆତଙ୍କବାଦୀମାନେ କିଛି ରାଇଫଲ ନେଇଯାଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ରେଡିଓରେ ପ୍ରଧାନମନ୍ତ୍ରୀଙ୍କ 48ତମ ମନ୍ କି ବାତ୍ ଆଗରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ସର୍ଜିକାଲ ଷ୍ଟ୍ରାଇକ୍କୁ ବେଶ୍ ପ୍ରଶଂସା କରିଛନ୍ତି। ପରାକ୍ରମ ପର୍ବ ଯୁବକଙ୍କୁ ଦେଶର ଗୌରବ କଥା ମନେ ପକାଇବାରେ ସଫଳ ହେବ ବୋଲି କହିଛନ୍ତି। ପାକିସ୍ତାନକୁ ଆମର ଯବାନ କଡ଼ା ଜବାବ ଦେଇଛନ୍ତି। ଭାରତ ଶାନ୍ତିର ପଥରେ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କୌଣସି ଦେଶ ପ୍ରତି ଆମର ନଜର ନାହିଁ, ଆତଙ୍କବାଦ ନାଁରେ ଛାୟା ଚଳିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ବାୟୁସେନା ବିଶ୍ୱର ଶକ୍ତିଶାଳୀ ସେନା ମଧ୍ୟରୁ ଅନ୍ୟତମ। ଦେଶର ଶାନ୍ତି ଭଙ୍ଗ କରୁଥିବା ଶକ୍ତିଙ୍କୁ କଡ଼ା ଜବାବ ଦିଆଯିବ। 1965 ଯୁଦ୍ଧରେ ବାୟୁସେନା ଶତ୍ରୁଙ୍କୁ ଉପଯୁକ୍ତ ଜବାବ ଦେଇଥିଲା ବୋଲି ମୋଦି କହିଛନ୍ତି। ସେହିପରି ନାରୀ ସଶକ୍ତ ଏବଂ ସଶସ୍ତ୍ର ହେଉଛନ୍ତି ବୋଲି ମୋଦି କହିଛନ୍ତି। ଏଥିସହ ଅଭିଳାଷ ଟମିଙ୍କ ଭଲ ସ୍ୱାସ୍ଥ୍ୟର କାମନା କରିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପଡୁଥିବାରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇଛନ୍ତି। ଅକ୍ଟୋବର 2 ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦିନ। ମହାତ୍ମା ଗାନ୍ଧୀଙ୍କ ବିଚାର ବିଶ୍ୱକୁ ପ୍ରଭାବିତ କରୁଛି। ମହାତ୍ମା ଗାନ୍ଧୀ ସ୍ୱତନ୍ତ୍ରତା ଆନ୍ଦୋଳନକୁ ବ୍ୟାପକ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ନିଜ କାର୍ଯ୍ୟକ୍ରମରେ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମନେ ପକାଇଛନ୍ତି। କହିଛନ୍ତି, ଲାଲବାହାଦୁର ଶାସ୍ତ୍ରୀ ବହୁତ ବିନମ୍ର ଥିଲେ। ସ୍ୱଚ୍ଛତା ହିଁ ସେବାରେ କୋଟି କୋଟି ଲୋକ ଯୋଡ଼ି ହୋଇଛନ୍ତି। ଆଗକୁ ନବରାତ୍ରି ଓ ଦୁର୍ଗାପୂଜା ଆସୁଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତରେ 1100 କୋଟି ଟଙ୍କା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଅମୁଲ ଅଲ୍ଟ୍ରା ଚକୋଲେଟ୍ ପ୍ଲାଣ୍ଟର ଉଦ୍ଘାଟନ କରି ପ୍ଲାଣ୍ଟ ପରିଦର୍ଶନ କରିଛନ୍ତି ମୋଦି। ଗସ୍ତ ଅବସରରେ ରାଜକୋଟରେ ଥିବା ଅଲଫ୍ରେଡ୍ ହାଇସ୍କୁଲରେ ନିର୍ମିତ ମହାତ୍ମା ଗାନ୍ଧୀ ସଂଗ୍ରହାଳୟକୁ ଉଦ୍ଘାଟନ କରିବା ସହ ରାଷ୍ଟ୍ର ଉଦ୍ଦେଶ୍ୟରେ ଏହି ସଂଗ୍ରହାଳୟ ଉତ୍ସର୍ଗ କରିଛନ୍ତି। ଏଥିସହ କଚ୍ଛ ଜିଲ୍ଲାର ଅଞ୍ଜାରରେ ଗୁଜରାଟ ଷ୍ଟେଟ୍ ପେଟ୍ରୋନେଟ୍ ଲିମିଟେଡ୍ ଦ୍ୱାରା ମୁଦ୍ରା ପୋର୍ଟ ଓ ଅଞ୍ଜାର ମଧ୍ୟରେ ଥିବା ପ୍ରାକୃତିକ ଗ୍ୟାସ୍ ପାଇପ୍ ଲାଇନ୍କୁ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। ଦିଲ୍ଲୀରେ ଆର୍ମି ମେଜରଙ୍କ ନାଁରେ ନିଜ ଚାକରାଣୀକୁ ଦୁଷ୍କର୍ମ ଅଭିଯୋଗ। ଦିଲ୍ଲୀର କ୍ୟାଣ୍ଟ ଅଞ୍ଚଳରେ ଏ ଘଟଣା ଘଟିଛି। ଜୁଲାଇ 12ରେ ପୀଡ଼ିତାଙ୍କ ସ୍ୱାମୀ ଘରେ ନଥିବା ବେଳେ ମେଜର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମେଜରଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ଦିଲ୍ଲୀ ପୋଲିସ। ସେପଟେ ଏହି ଘଟଣା ପରେ ପୀଡ଼ିତାଙ୍କ ସ୍ୱାମୀର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା।
ସୂଚନା ଅନୁଯାୟୀ ପୀଡ଼ିତା ଓ ତାଙ୍କ ସ୍ୱାମୀ ମେଜରଙ୍କ ଘରେ କାମ କରୁଥିଲେ ଓ ସର୍ଭେଣ୍ଟ କ୍ୱାର୍ଟରରେ ରହୁଥିଲେ। ଘଟଣା ଦିନ ତଥା ଜୁଲାଇ 12 ତାରିଖରେ ମେଜର ପୀଡ଼ିତାଙ୍କ ସ୍ୱାମୀକୁ କାମ ବାହାନାରେ ବାହାରକୁ ପଠାଇ ଦୁଷ୍କର୍ମ କରିଥିବା ମହିଳା ଅଭିଯୋଗରେ ଦର୍ଶାଇଛନ୍ତି। ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିବା ମହିଳାଙ୍କ ସ୍ୱାମୀଙ୍କ କିଛି ଦିନ ପରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପଛରେ ମେଜରଙ୍କ ହାତ ଥିବା ପୀଡ଼ିତା ଜଣକ କହିଛନ୍ତି। ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପେଟ୍ରୋଲ ଓ ଡିଜେଲ ଦରରେ ପୁଣି ବୃଦ୍ଧି। ପେଟ୍ରୋଲ ଲିଟର ପିଛା 9 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ 16 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର ରହିଛି 83 ଟଙ୍କା 49 ପଇସା। ସେପରି ଡିଜେଲ ଦର ରହିଛି 74 ଟଙ୍କା 79 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 91 ଟଙ୍କାର ନିକଟତର ହୋଇଛି। ସୀମାରେ ପାକିସ୍ତାନର ଦୁଃସାହସ। ଭାରତୀୟ ଆକାଶ ସୀମା ଉଲ୍ଲଂଘନ କଲା ପାକିସ୍ତାନ। ପାକିସ୍ତାନର ଏକ ସାମରିକ ହେଲିକପ୍ଟର ଏଲ୍ଓସି ଅତିକ୍ରମ କରି ପୁଞ୍ଚ ଆକାଶରେ ଉଡ଼ାଣ କରିଛି। ପାଖାପାଖି 5 ମିନିଟ୍ ଧରି ବିମାନଟି ଉଡ଼ିଥିଲା। ଏଲ୍ଓସିରୁ 250 ମିଟର ଭିତରକୁ ଅନୁପ୍ରବେଶ କରିବା ସହିତ ଗୁଲପୁର ସେକ୍ଟରରେ 5 ମିନିଟ୍ ଧରି ଉଡ଼ିଥିଲା ପାକିସ୍ତାନର ଏ ବିମାନ। ଆଜି ଦିନ 12ଟା 15 ମିନିଟ୍ରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ପାକିସ୍ତାନ ସେନା ବିମାନ ଭାରତୀୟ ସୀମା ଭିତରକୁ ପ୍ରବେଶ କରିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ସତର୍କ ହୋଇଥିଲେ। ନେପାଳ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବିଭିନ୍ନ ମନ୍ଦିର ଦର୍ଶନ କରୁଛନ୍ତି। ନେପାଳର ପ୍ରସିଦ୍ଧ ପଶୁପତିନାଥ ମନ୍ଦିରରେ ଏବେ କେନ୍ଦ୍ରମନ୍ତ୍ରୀ ଜନକପୁରରେ ମନ୍ଦିର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। କାର ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର ବସ୍ତି ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଡିଭାଇଡରରେ ପିଟି ହେବା ପରେ କାରଟି ନଦୀରେ ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ଦ୍ୱାରା ବଡ଼ ଧରଣର ବ୍ୟାଙ୍କ ଠକେଇର ପର୍ଦ୍ଦାଫାଶ। ବିଭିନ୍ନ ବ୍ୟାଙ୍କରୁ 500 କୋଟି ଟଙ୍କା ଠକେଇ ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। କଲିକତାରୁ ମୁମ୍ବାଇ ଯାଏ ଏହି ଠକେଇର ଚେର ଲମ୍ବିଥିବା କ୍ରାଇମବ୍ରାଞ୍ଚ ଟିମ୍ କହିଛି। କାର ଋଣ, ବ୍ୟବସାୟ ଋଣ ନାଁରେ ଏହି ଠକେଇ ହୋଇଥିଲା, ଯେଉଁଥିରେ ବ୍ୟାଙ୍କ ଅଧିକାରୀଙ୍କଠାରୁ ଆରମ୍ଭ କରି ଏଜେଣ୍ଟ ସମସ୍ତେ ସାମିଲ ଥିଲେ। ଉତ୍ତରପ୍ରଦେଶ କାନପୁରରେ କଇଁଛ ଚୋରା ଚାଲାଣ ରାକେଟର ପର୍ଦ୍ଦାଫାଶ। ରେଳ ଷ୍ଟେସନରୁ 100ରୁ ଅଧିକ କଇଁଛ ଛୁଆ ଉଦ୍ଧାର କରିଛି ଜିଆରପି। ଏଥିସହ ଚାଲାଣକାରୀକୁ ଗିରଫ କରାଯାଇଛି। କଇଁଛମାନଙ୍କୁ ଏକ ବ୍ୟାଗରେ ଭର୍ତ୍ତି କରି ନିଆଯାଉଥିଲା। ମୁମ୍ବାଇରେ ରୋଡ ଅଞ୍ଚଳରେ ଲୋକଙ୍କୁ ଧକ୍କା ଦେଲା ବିଏମ୍ଡବ୍ଲ୍ୟୁ। ଏଥିରେ 2 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁଯାୟୀ ଗାଡ଼ି ଚାଳକ ନିଶାରେ ଗାଡ଼ି ଚଳାଇବା ଯୋଗୁଁ ଦୁର୍ଘଟଣା ଘଟିଛି। ଜାତୀୟ ପତ୍ର ଲିଖନ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଛତିଶଗଡ଼ ବଳରାମପୁରର ସପ୍ତମ ଶ୍ରେଣୀ ଛାତ୍ରୀ ସୀମା। ସ୍ୱଚ୍ଛତା ଉପରେ ସୀମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟକାର୍ଡ ମାଧ୍ୟମରେ ଚିଠି ଲେଖିଥିଲେ। ଏବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ନେଇ ଉତ୍ସାହିତ ଅଛନ୍ତି ସୀମା। ଜାତିସଂଘ ସାଧାରଣ ପରିଷଦର ବାର୍ଷିକ ଅଧିବେଶନକୁ ସମ୍ବୋଧିତ କରି ପାକିସ୍ତାନ ଉପରେ ଜୋରଦାର ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ପାକିସ୍ତାନ ତା ମାଟିରେ ଆତଙ୍କବାଦ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛି। ଆତଙ୍କବାଦୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ପାକିସ୍ତାନ ଆଖ୍ୟା ଦେଇଛି ବୋଲି ସ୍ୱରାଜ ନିଜ ଭାଷଣରେ କହିଥିଲେ। ଭାରତ କଥାବାର୍ତ୍ତାରେ ବିଶ୍ୱାସ ରଖୁଥିଲେ ମଧ୍ୟ ପାକିସ୍ତାନ ତାହା ପଣ୍ଡ କରିଦେଇଛି। 9/11 ଆକ୍ରମଣର ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଦେନକୁ ନିଜ ଦେଶରେ ଲୁଚାଇ ପାକିସ୍ତାନ କିଭଳି ଆମେରିକା ପ୍ରତି ବିଶ୍ୱାସଘାତକତା କରିଥିଲା ବୋଲି ସୁଷମା କହିଥିଲେ। ହତ୍ୟାକାରୀମାନଙ୍କୁ ପାକିସ୍ତାନ ଗୌରବାନ୍ୱିତ କରୁଛି, ସେମାନଙ୍କ ସ୍ମରଣରେ ଡାକ ଟିକଟ ଜାରି କରୁଛି, ସୁଷମା କହିଥିଲେ। ଦ୍ୱିପାକ୍ଷିକ କଥାବାର୍ତ୍ତା ବନ୍ଦ ପାଇଁ ପାକିସ୍ତାନ ହିଁ ଦାୟୀ ବୋଲି ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି। ପାକିସ୍ତାନର ଆଚରଣ ଯୋଗୁଁ ହିଁ କଥାବାର୍ତ୍ତା ସ୍ଥଗିତ ରଖିବାକୁ ପଡୁଛି। ଆତଙ୍କବାଦ ପ୍ରସଙ୍ଗ ସମେତ ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ଭାରତର ମତ ରଖିଥିଲେ ସୁଷମା। ଆତଙ୍କବାଦ ଓ ଜଳବାୟୁ ପରିବର୍ତ୍ତନ ମାନବ ସମାଜର ଅସ୍ତିତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିକଶିତ ଦେଶଗୁଡ଼ିକ ପରିବେଶ ନଷ୍ଟ କରୁଛନ୍ତି। ଛୋଟ ଛୋଟ ଦେଶଗୁଡ଼ିକୁ ସେମାନେ ପରିବେଶ ସୁରକ୍ଷାରେ ସହାୟତା କରିବା ଦରକାର ବୋଲି ସୁଷମା କହିଛନ୍ତି। ଲକ୍ଷ୍ନୌ ଗୌତମୀ ନଗରରେ ପୋଲିସ ଗୁଳିରେ ମୃତ ଆପଲ କମ୍ପାନୀର ସେଲ୍ସ ମ୍ୟାନେଜର ବିବେକ ତିୱାରୀଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପୋଲିସ ପ୍ରଶାସନର ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଥିଲା। ଅନ୍ତିମ ସଂସ୍କାର ବେଳେ ବହୁ ସଂଖ୍ୟାରେ ଲୋକଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ବ୍ରିଜେଶ ପାଠକ ଉପସ୍ଥିତ ଥିଲେ। ଶୁକ୍ରବାର ରାତିରେ ବିବେକ ନିଜ କାରରେ ଯାଉଥିବା ବେଳେ ପୋଲିସର ଚେକିଂ ବେଳେ ଗାଡ଼ି ଅଟକାଇ ନଥିଲେ। ଆଉ ଏହି ସମୟରେ ଦୁଇ ପୋଲିସ କର୍ମୀ ବିବେକଙ୍କ ମୁଣ୍ଡକୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ବିବେକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ତଦନ୍ତ ସିବିଆଇ ଦ୍ୱାରା କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଚାକିରି ସହ କ୍ଷତିପୂରଣ ଦେବାକୁ ମଧ୍ୟ ବିବେକ ପରିବାର ଲୋକେ ଦାବି କରିଛନ୍ତି। ରାଜ୍ୟ ସରକାର ଏହି ଦୁଇଟି ଦାବି ମାନି ନେଇଥିବା ବେଳେ ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂକମ୍ପ ପରେ ସୁନାମିର ପ୍ରକୋପରେ ମୃତ୍ୟୁ ସଂଖ୍ୟା 832କୁ ବୃଦ୍ଧି ପାଇଲାଣି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ସେହିପରି ହଜାରରୁ ଅଧିକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା ରହିଛି।
ଭୂକମ୍ପ ସୁନାମୀରେ ଶତାଧିକ ଲୋକ ଆହତ ହୋଇଥିବା ବେଳେ ବହୁ ସଂଖ୍ୟାରେ ଘରଦ୍ୱାର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ନେଇ ଇଣ୍ଡୋନେସିଆର ଜାତୀୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ସତର୍କତା ଜାରି କରିଛି। ଶୁକ୍ରବାର ବୋର୍ନିଓ ଦ୍ୱୀପର କେନ୍ଦ୍ରୀୟ ସୁଲାୱେସି ପ୍ରଦେଶର ରାଜଧାନୀ ପାଲୁରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.56 ଫୁଟ। ନିମିଷକ ମଧ୍ୟରେ ଭସାଇ ନେଇଥିଲା ସମୁଦ୍ର କୂଳରେ ଥିବା ଘରଦ୍ୱାର, ଦୋକାନ ବଜାର। ମାଟିରେ ମିଶି ଯାଇଥିଲା ବଡ଼ ବଡ଼ ଅଟ୍ଟାଳିକା। ଭୟ ଆଉ ଆତଙ୍କରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଯାଇଥିଲେ। 900 କିଲୋମିଟର ଦୂର ମାକାସାର ସହରରେ ବି କମ୍ପନ ଅନୁଭୂତ ହୋଇଥିଲା। ସୁନାମି ଯୋଗୁଁ ବହୁ ପୁରାତନ ମସଜିଦ୍ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସୁନାମି ପରେ ପାଲୁରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ରାଷ୍ଟ୍ରପତି ଜୋକୋ ୱିଦୋଦୋ ସେନାର ସହାୟତା ଲୋଡ଼ିଛନ୍ତି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।